ଦେଖେଇ ଦଉଛି, ଦେଖେଇ ଦିଅନ୍ତୁ। ଡାଲ ଫ୍ରାଏ, ଅଣ୍ଡା କୁଚ କୁଚ ଭଜିଆ ଅର ଟମାଟର, କଞ୍ଚା ଲଙ୍କା, ରସୁଣ ଫୁଚ ଫୁଚ ହେଇକି ଦଳା ହବ। ଇଏ ତ ଡାଲି ତାଙ୍କର। ଆଉ 5-10 ମିନିଟ୍ ହେଲାଣି।
ଚୁଲିରେ ପଶି ଯାଇଛି ପାଣି, ବର୍ଷା କରୁଛି ଛିନଛତ୍ର। ରୋଷେଇ ଗଣ୍ଡେ କରିପାରୁନାହାନ୍ତି ସାଧାରଣ ଜନତା। କେମିତି ଖାଇବେ, କେମିତି ସେ ବଞ୍ଚିବେ? ଶେଷରେ ଏଇଠାରେ ଆସି ରୋଷେଇ କରୁଛନ୍ତି। ଏଠି ଜଳୁନାହିଁ ଚୁଲି। ଶେଷରେ ଏଇଭଳି ଜାଗାରେ ରୋଷେଇ ଚାଲିଛି। ଭାତ କମ୍ପ୍ଲିଟ୍ ହୋଇଯାଇଛି। ଚୁଲି ଜଳୁନାହିଁ, କେମିତି ରୋଷେଇ କରିକି ଖାଇବେ?
ଲୋକ ତ ହଉଛି ଏଇ ଆଖର ଗ୍ୟାସ୍ ନାହିଁ, ସେ କେମିତି ରୋଷେଇ କରିବେ? ସେଇଥିପାଇଁ ଜାଳ ଆସିକି ନେଉଛନ୍ତି ବହୁତ ଏପଟରୁ, ଆମ ଏପଟରୁ
ଆଉ ଦୋକାନ ପରେ ପରେ ସୁକୁଟି ଦୋକାନ।
କେତେ ଜୋର ବର୍ଷା ହେଇଛି କଳାହାଣ୍ଡିଆ କରିକି। ଦେଖାଯାଉ କେମିତି କେମିତି ବର୍ଷା ହବ। ପଟି ମାଇଲୁ କହ। ମାନେ ବେପାର ଆଜି ନାହିଁ କିରେ? ନାଇଁ, ସେଥିପାଇଁ ପଟି ମାରି ପାରିଲୁନୁ ଆଉ। ଓହୋ, ଆଚ୍ଛା, ଦୋକାନ ବେପାର ହେଇନି, ପଟି ମାରିବୁ ଆଉ। ଜଣକା 200 300 ଏରକମ ପଟି ମାରିବୁ ଆଉ। ନା ନା, ମନା କରୁଛୁ।
ଲାଇନ୍ ଡାକ୍ତର ଜାଣିଛି, ଆମେ କଣ ଜାଣିଛୁ?
ବାତ୍ରା ଟୋକା ଦେଖନ୍ତୁ, ବର୍ଷାରେ ତିନ୍ତି ତିନ୍ତିଆ ଯାଉଛନ୍ତି।
ବାତ୍ରା ଟୋକା ସେଇ ଭଲ ଟୋକା, ବଡି ଗରମ ହେଇଯାଉଛି, ଥଣ୍ଡା କରୁଛନ୍ତି।
ଆଉ ଆପଣ କେମିତି କ'ଣ ପଟି ମାରନ୍ତି ଦୋକାନରୁ? କିଲୋ ଜାଗାରେ ଧର 5 ଟଙ୍କାରେ ଆଳୁ ନେନି, 10 ଟଙ୍କାରେ କେମିତି ପଟି ମାରନ୍ତି?
ଦର୍ଶକମାନେ ଯଦି କହିବେ ତ ସେ ଭିଡ଼ିଓଟା ମୁଁ ଦେମି।
ଆଉ କାହା ଘରେ ପଶିକି କ'ଣ କରିଥିଲି ମୁଁ?
ତୁ ସେ ୟା ତା ନାଁ ଧରିବୁନି।
ଆଉ
ଘର ବସିଥିଲୁ, ବାପ ପୁଅ ବସିଥିଲ ପୁଣି ଏକୁଟିଆ ନା।
ପଶିକି ଫେର କ'ଣ ହେଇଥିଲା?
ହଁ।
ପଶିକି କ'ଣ ହେଇଥିଲା?
ବସିକି ବାପ ପୁଅ ଆଉ ଗୋଟେ ମାଇକ୍ ପଶିଗଲେ, କବାଟ ଖୋଲିଲା, ସବୁ ଚାରି ଜଣ ବାହାରୁଛନ୍ତି।
କେମିତି?
ତିନି ଜଣ ପଶିଲେ, ଚାରି ଜଣ ବାହାରିଲେ।
ଚାରି ଜଣ କେମିତି କ'ଣ? କେତେ ଘଣ୍ଟା ପରେ ଚାରି ଜଣ ବାହାରିଲେ?
3-4 ଘଣ୍ଟା ପରେ ବାହାରିଲେ।
3-4 ଘଣ୍ଟା ପରେ ଚାରି ଜଣ? ସେଟା ମେସିନ୍ ନା କ'ଣ ଲାଗିଥିଲା ସେ ଭିତରେ? କୁହ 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 କୁହ, କ'ଣ ଲାଗିଥିଲା? କହ କହ କହ, କି ମେସିନ୍ ଲାଗିଥିଲା ଏଠି?
6G machine.
କି ମେସିନ୍?
6G।
6G ନା 5G?
ନା, 6G।
ଆଳୁ ଭଜା ହବ, ଡାଲି ସୁରୁସୁରୁମା ହବ। ଦେଖିବା କ'ଣ କ'ଣ ହେଉଛି। ଆଉ ବର୍ଷାରେ କରିବାକୁ ଇଚ୍ଛା ହେଉନାହିଁ କି ଖାଇବାକୁ ମାଛ ମାଂସ ଇଚ୍ଛା ହେଲା ବେଳକୁ ଦେଖିଲା ବେଳକୁ ଆଳୁ ଭଜା, ଡାଲି।
ପାଣି ଢାଳୁଛନ୍ତି, ସିଡ଼ିର ତମ ସିଷ୍ଟମ ହେଇଛି, ସେଇଟା ଚଢିକି ଯିବେ ଉପରେ, ତା ଉପରେ ପାଣି ପଡ଼ିବ। ଆଉ ଯୋଉ ତଳକୁ ଯିବେ ସେଇରକମ ପାଞ୍ଚ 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 ରହିଛି।
ବଡ଼ ଆକାର ହେଇଛି ସେଠି।
ହଁ, ବୁଲି।
ବର୍ତ୍ତମାନ ପିଆଜ କୁଡ଼କୁରୁ ହୋତା ହେ।
ଉଦୟଗିରି, ଖଣ୍ଡଗିରି, ସେଟା ବୁଲି ଦେଇଛି ଭୁବନେଶ୍ୱରର।
ସାନ ଘାଗରା, ବଡ଼ ଘାଗରା, ସେଟା ହଉଛି କ'ଣ?
ସେଟା ତ ଇଏ ଏବେ କେଉଁଝର।
କେଉଁଝର।
ଯିବା କି ଆମେ?
ବହୁତ ଢେର ବାଟ, ଢେର ବାଟ।
ସେଠୁ ତାର କୋଉଠି 70 କିଲୋମିଟର।
କୋଉଠୁ କୁହନି? ତାରିଣୀ ପାଖରୁ ହେଇଥିବ। ଢେର ବାଟ। ଏଟା ମୋବାଇଲରେ ମାରିକି ଦେଖିନା ହୁଅନ୍ତା କେତେ ବାଟ ସାନଘାଗରା ବଡ଼ ଘାଗରା। ଗୁଗୁଲ ମାରିକି ଦେଖିନା ହୁଅନ୍ତା।
ଦେଖ ଦେଖ ଦେଖ।
ଦେଖୁଛି, ଗୋଟେ ମିନିଟ୍ ହେଇଯାଉ।
ଏଇ ବୁଧ ଆସିଥିବେ।
ଡାଲି ବଗରା ହବ ନା କ'ଣ?
ମୁଁ ମେହେନ୍ଦି କରିଦେଇଥିନି।
ଡାଲି, ପିଆଜ, ଟମାଟର, ଫୁଟଣ ଛୁଙ୍କ ଦିଆ ହୋଇ।
ଇଏ ଆଖପାଖର
ସବୁଆଡ଼େ ବୁଲିଦେଲାଣି, ଆଉ ଆଖପାଖରେ କୋଉଠି?
ତାଳସରୀ ଜାଣିଛ? ତାଳସରୀ।
ସେଟା କୁଆଡ଼େ?
ଢେର ବାଟ। ସେଇ ବାଲେଶ୍ୱର ପାରି ଯାଇକି ଯିବାକୁ ପଡ଼ିବ। ସେଇମାନେ ଏଟା ସେଇ ଦୀଘା ଚନ୍ଦନେଶ୍ୱର ସବ ସମାନ ସାଇଡ଼୍ ପଡ଼ିବ।
ଦୀଘାଟା ବାଲେଶ୍ୱରରେ ଯାଉଛି ନା କଲିକତାରେ ଯାଉଛି? କଲିକତାରେ ଯାଉଛି।
ଆମର ହଉଛି ଚନ୍ଦନେଶ୍ୱର ପାଖରୁ ଦୁଭାଷୀ ଲୋକ ଶୁଣି ଦେଖି।
ଆଚ୍ଛା।
ଓଡ଼ିଆ କଥା କହୁଛୁ ବଙ୍ଗଳା କଥା।
ନୂଆ ଆଇଟମ୍ ହେଉଛି, ଆଉ ସେପଟରେ ଆଳୁ ଭଜା ଚାଲିଛି। ଓ, ଆଳୁ ଭଜୁଆ ହଉଛି, ତା ସାଙ୍ଗରେ କ'ଣ ମିଶ୍ରଣ ହବ?
ଲୁଣ ପକା ହଉଛି, ଥୋଡ଼ା ଥୋଡ଼ା ଲୁଣ ପକା होता है। ଭଲ ଭାବରେ ଘାଣ୍ଟି ଦିଅ। ଆଉ ଥରେ ଘାଣ୍ଟି ଦେବା। ମନ ବୁଝିଲା ପର୍ଯ୍ୟନ୍ତ ଘାଣ୍ଟି ଚାଲିବା। ମନ ବୁଝିବନି, ଛାଡ଼ିଦେବା। ତା ସାଙ୍ଗକୁ ଗେଣ୍ଡା ପକେଇଦେବା, ଧଳା ଗେଣ୍ଡା। ହଁ।
କରିଦବୁ ଦେଇ ସାରିକି କଣ କରିବୁ କହନି?
କଣ କୁହନି?
ତାକୁ ପିସ୍ ପିସ୍ କରି କାଟିଦେବୁ। କାଟି ଦେଇକି ତାକୁ ଝୋଳ କରିଦେବୁ।
ସେଟା ଜରରେ ରହିବ, ଜରରେ ରହିକି ଏରା ଭାଙ୍ଗିକି ପକେ ଆଉ।
ଆମଲେଟ ହେଇଗଲା, ଗୋଟେ ପିଠା ହେଇଗଲା।
ହଁ।
ତାକୁ କାଟିଦେବୁ।
ସେଟା ମୋଟା ଆକାର କନେ ଆଉ ପିଠାଟା ଯୋଉ ହବ, ମୋଟା ଆକାର କନେ ପିସ୍ ଗୁଡ଼ା ଭଲ ରହିବ।
ଆଳୁ ଏମିତି ଆଗରୁ ରଖିକି କରିକି ତାକୁ କରିଦେବୁ। ତେଲ ମସଲା ଫସଲା ଦେଇକି କରିକି ବଢ଼ିଆ କରିକି।
ହଁ, ବାସ୍। ତାପରେ ଇଏ ମିଶ୍ରଣ ହେଲା ରେ। ତାପରେ ଚଲେଇବା କର କର। ଅପେକ୍ଷାର ଫଳ ଅନ୍ତ ଘଟିଛି। ବର୍ତ୍ତମାନ ମୋ ପାଖକୁ ଭେରାଇଟି ଭେରାଇଟି ଡିଜାଇନର ଆଇଟମ୍ ସବୁ ଚାଲି ଆସିଛି। ଆମେ ବର୍ତ୍ତମାନ ତାକୁ ଟିକେ ଟିକେ ହାଲକା ହାଲକା ଫୁଲକା ଫୁଲକା ମୁଖମଣ୍ଡଳରେ ଦେଇ ଆମେ ପେଟ ମଧ୍ୟକୁ ସେବନ କରିବା। ପେଟ ମଧ୍ୟରୁ ଯୋଉ ଜୀବ ମଧ୍ୟଟା ଅଛି, ଲେବଲ ବଲ ବଲ, ସେ ଜୀବର ସ୍ୱାଦ କେମିତି କ'ଣ ରହୁଛି, ସବୁ ଆପଣଙ୍କୁ ଟିକି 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 କରି ଆପଣଙ୍କୁ ସବୁ କିଛି ଜଣାଉଛି। ବର୍ତ୍ତମାନ ଆଇଟମ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଡାଲ ଫ୍ରାଏ, ଅଣ୍ଡା କୁଚ କୁଚ ଭଜିଆ और ଟମାଟର, କଞ୍ଚା ଲଙ୍କା, ରସୁଣ ଫୁଚ ଫୁଚ ହେଇକି ଦଳା ହବ। ଏ ତ ଡାଲି ତାଙ୍କର। ଆଉ ଶୁଖିଲା ରାଇସ୍ ବା ଭାତ ବା ଚାଉଳରୁ ବା ଭାତ ବା ଅନ୍ନ ସବୁ କିଛି କହିଦେନା। ଗିଅଣା ଦେବେ, ଯେତେ ଗିଅଣା ଦେଇପାରିବୁ। କୋଉ ମାଇଆ ଗିଅଣା ଦଉଛି, ଯେତେ ଦେଇପାରିବ, କିଛି ଆପତ୍ତି ନାହିଁ। ଆଉ ଦେଖିପାରିବେ, ଆଉ ସବୁ ମୁଁ ଖାୟନ କରିକି ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଡାଲି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଭାତଟାକୁ ଏଇ ରକମ ଧରିବା, ତାପରେ ଏଇ ରକମ ଖାଇବା। ଅଣ୍ଡା କୁଚ କୁଚ ଫୁଚ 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 କୁଚ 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 ଭଜା ହେଇଛି, ଖାଇବା। ଆଉ ଗୋଟେ ଆଇଟମ୍ ଦଳା ହଉଛି। ଦଳା ହେଇସାରିଲା ପରେ ଦେଖିବା। ଅଣ୍ଡାଟା କିନ୍ତୁ ବହୁତ ସ୍ୱାଦ ହେଇଛି। ଦୁଇଟା ତିନିଟା ଅଣ୍ଡା, ତିନିଟା ଅଣ୍ଡାକୁ ଆଳୁ 7-8 କିଲେ କାଟିକି ଭୁଜିଆ ହେଇଛି। ତଥାପି ସ୍ୱାଦ ହେଉଛି। ଗୁଣ୍ଡ ଗୁଣ୍ଡେ ଗୁଣ୍ଡ ଗୁଣ୍ଡେ ଖାଇବା। ଟମାଟର, ରସୁଣ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତା ମାନେ ଖେଚଡ଼ା ଭାବିକି ଲାଇକ୍ କରିବେ, କମେଣ୍ଟ କରିବେ, ଯେତେ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଅଲ୍ ବଟନକୁ ଚିପି ଦେବେ, ପେ ପେ ଚିପି ଦେବେ, ଏଡ଼େ ଏଡ଼େ ଚିପି ଦେବେ, ପେ ପେ। ରହିଲି, ଜୟ ସ୍ୱାମୀ, ଜୟ ରଞ୍ଜନ, ବାଏ ବାଏ।